ଗତ ଏପ୍ରିଲ 1ରୁ ବଢ଼ିଥିବା ବିଦ୍ୟୁତ୍ ଶୁଳ୍କର ସମୀକ୍ଷା ଓ ସଂଶୋଧନ ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିରେ ଆରମ୍ଭ ହୋଇଛି ଶୁଣାଣି। ଓଇଆର୍ସିର ଅଧ୍ୟକ୍ଷ ଉପେନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି ଚାଲିଛି। ସମୀକ୍ଷା ଓ ସଂଶୋଧନ ପାଇଁ ଆବେଦନ କରିଥିବା ଚାରିଟି ସଂସ୍ଥା ଓପିଜିସି, ଓପିଟିସିଏଲ୍, ଓଏଚ୍ପିସି ଓ ଗ୍ରିଡ୍କୋର ପ୍ରତିନିଧି ଶୁଣାଣି ସମୟରେ ଉପସ୍ଥିତ ଅଛନ୍ତି। ଉପଭୋକ୍ତା ମହାସଂଘର ପ୍ରତିନିଧି ମଧ୍ୟ ଶୁଣାଣିରେ ଉପସ୍ଥିତ ଅଛନ୍ତି। ମାର୍ଚ୍ଚ 23 ତାରିଖରେ ସାଧାରଣ ଉପଭୋକ୍ତା ତଥା ସମସ୍ତଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ଦର ବଢ଼ିଥିଲା ଏବଂ ଏପ୍ରିଲ 1ରୁ ଏହା ଲାଗୁ ହୋଇଥିଲା। ତେବେ ଏହି ବିଦ୍ୟୁତ୍ ଶୁଳ୍କର ସମୀକ୍ଷା ଓ ସଂଶୋଧନ ପାଇଁ କିଛି ସଂସ୍ଥା ଚାହୁଁଥିବାରୁ ବିଦ୍ୟୁତ୍ ଦର ବୃଦ୍ଧିର ଆଶଙ୍କା ସୃଷ୍ଟି ହୋଇଛି। ଏପରି ହେଲେ ବିଦ୍ୟୁତ୍ ଉପଭୋକ୍ତା ସଂଘ ଏହାର ଦୃଢ଼ ବିରୋଧ କରିବ ଏବଂ ଆବଶ୍ୟକ ହେଲେ ହାଇକୋର୍ଟ ଯିବ ବୋଲି କହିଛି। ଅପରପକ୍ଷେ ଶୁଣାଣିକୁ ବିରୋଧ କରି ଓଇଆର୍ସି ସମ୍ମୁଖରେ ସମାଜବାଦୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମେ ରିଭ୍ୟୁ ପିଟିସନଟା ଫାଇଲ୍ କରିଛୁ, ତାରି ଉପରେ ହିୟରିଂ ହେଇଥିଲା। ଆମେ ଯେଉଁ ରିଭ୍ୟୁ ପିଟିସନଟା ଫାଇଲ୍ କରିଛୁ, getting income tax from the reimbursement from GRIDCO, ତା ବେଶୀ ସେଇଟା ଉପରେ ଆମେ ଲଜିକଟା ଉପସ୍ଥାପନା କଲୁ କମିଶନଙ୍କ ଆଗରେ। ଆଉ ଆମେ ସେ କାଲକୁଲେସନଟା 15-16 ମସିହାର କାଲକୁଲେସନଟା ଦେଇଦେଇଛୁ ଅଲରେଡ଼ି। ମ୍ୟାଟରଟା ଯେହେତୁ ରହିଛି ଅନରେବୁଲ୍ କମିଶନ ପାଖରେ, ଆଉ ବେଶୀ କିଛି କହିବା ଠିକ୍ ହେବନି।
କେତେ ଟଙ୍କାର ରିଇମ୍ବର୍ସମେଣ୍ଟ?
ଆମେ 40 କୋଟି କହିଥିଲୁ, 10 କୋଟି ଦେଇଛନ୍ତି ଅନରେବୁଲ୍ କମିଶନ, ଆଉ 30 କୋଟି ଟଙ୍କା ଡିଫରେନ୍ସଟା ଆମେ କହିଛୁ ଆଉ ଥରେ ରିକନସିଡର କରିବା ପାଇଁ।
ଯାହା ତାଙ୍କର ଦାବି ସେମାନେ ଦେଇଛନ୍ତି, ଗ୍ରିଡ୍କୋ କୁହନ୍ତୁ, ଓପିଜିସି କୁହନ୍ତୁ, ଓଏଚ୍ପିସି କୁହନ୍ତୁ, ସେଟା କେବେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଯେହେତୁ ଗ୍ରହଣଯୋଗ୍ୟ ନୁହେଁ ଆଇନଗତ ଭାବରେ, ସେ ତାଙ୍କର ପିଟିସନ୍ ଫାଇଲ୍ କରିଛନ୍ତି, ସେଟା ଆମେ ଅବଜେକ୍ଟ କରିବୁ ଯେ ଯଦି ଏଟା ଓଇଆର୍ସି ଗ୍ରହଣ ବି କରେ, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ତାହେଲେ we are prepared to go to High Court against the judgment of the
ମୋ ମତରେ ରିଭ୍ୟୁ ପିଟିସନର କୌଣସି ଯଥାର୍ଥତା ନାହିଁ। ଅନ୍ୟ ପକ୍ଷରେ ଗଲାଥର କମିଶନ ଯାହା ଯାହା କିଛି ୟାଙ୍କୁ ଉପଦେଶ ଦେଇଥିଲେ, ସେ ଉପଦେଶ ସେମାନେ କ'ଣ କାର୍ଯ୍ୟକାରୀ କରିଛନ୍ତି ସେଟା ବି ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ତେଣୁ ଏଇଟା ଖାଲି ଲୋକମାନଙ୍କୁ ହଇରାଣ କରିବା ପାଇଁ ଗୋଟାଏ ଚକ୍ର।